ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଆମେ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। କାବ୍ୟରେ ବ୍ୟବହୃତ ଶବ୍ଦ ଏବଂ ଅର୍ଥର ଶୋଭାବର୍ଦ୍ଧନ ଓ ଚମତ୍କାରିତା ସମ୍ପାଦନ କରୁଥିବା ଅସ୍ଥିର ଧର୍ମ ବିଶେଷକୁ ଅଳଙ୍କାର କୁହାଯାଏ। ଅଳଙ୍କାରର ସଂଜ୍ଞା। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ବ୍ୟୁତ୍ପତ୍ତିଗତ ଅର୍ଥ ସମ୍ପର୍କରେ କୁହାଯାଇଛି, ଅଳଙ୍କ୍ରିୟତେ ନେତ୍ୟଳଙ୍କାରଃ, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କୃତ ବା ଭୂଷିତ କରାଯାଏ ତାହା ହେଉଛି ଅଳଙ୍କାର। ଆଚାର୍ଯ୍ୟ ଭାମହଙ୍କ ପ୍ରଣୀତ କାବ୍ୟାଳଙ୍କାର ଗ୍ରନ୍ଥ ଅଳଙ୍କାର ସମ୍ପର୍କୀୟ ଏକ ସ୍ୱୟଂସମ୍ପୂର୍ଣ୍ଣ ଗ୍ରନ୍ଥ। ଆଚାର୍ଯ୍ୟ ଦଣ୍ଡୀଙ୍କ ମତରେ କାବ୍ୟ ଶୋଭାକରାନ୍ ଧର୍ମାନଳଙ୍କାରାନ୍, ଅର୍ଥାତ୍ କାବ୍ୟର ଶୋଭାବିଧାୟକ ଧର୍ମ ହେଉଛି ଅଳଙ୍କାର। ଜୟଦେବ କାବ୍ୟରେ ଅଳଙ୍କାରକୁ ସ୍ୱୀକୃତି ଦେଇ ଚନ୍ଦ୍ରାଲୋକ ଗ୍ରନ୍ଥରେ କହିଛନ୍ତି, ଅଙ୍ଗୀକରୋତି ଯ କାବ୍ୟଂ ଶବ୍ଦାର୍ଥାବନଳଙ୍କୃତି ଅସୌ ନ ମନ୍ୟତେ କସ୍ମଦନୁଷ୍ଣମନଳଙ୍କୃତିଃ। ଅର୍ଥାତ୍ ଯିଏ ଅଳଙ୍କାର ଶୂନ୍ୟ ଶବ୍ଦାର୍ଥରେ କାବ୍ୟତ୍ୱ ସ୍ୱୀକାର କରେ, ସେ ଅଗ୍ନିର ଶୀତଳତାକୁ କାହିଁକି ସ୍ୱୀକାର ନ କରିବ? ଅର୍ଥାତ୍ ଅଗ୍ନିରେ ଉଷ୍ଣତା ସ୍ୱୀକାର ଯେପରି ଅପରିହାର୍ଯ୍ୟ, ସେହିପରି କାବ୍ୟରେ ଅଳଙ୍କାର ଅନିବାର୍ଯ୍ୟ। ଆଚାର୍ଯ୍ୟ ବାମନ କହନ୍ତି, କାବ୍ୟଂ ଗ୍ରାହ୍ୟମ୍ ଅଳଙ୍କାରାତ। ଆନନ୍ଦବର୍ଦ୍ଧନଙ୍କ ମତରେ ବିବକ୍ଷାତରପରତ୍ୱେନ ନାଙ୍ଗିତ୍ୱେନ କଦାଚନ, ଅର୍ଥାତ୍ ଆନନ୍ଦବର୍ଦ୍ଧନ ଅଳଙ୍କାରକୁ କାବ୍ୟର ବାହ୍ୟ ଶୋଭା ବିଧାୟକ ଧର୍ମ ଭାବରେ ଗ୍ରହଣ କରିଛନ୍ତି। ଏବେ ଦେଖିବା ଅଳଙ୍କାରର ବିଭାଗୀକରଣ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ପ୍ରଥମେ ଦେଖିବା ଶବ୍ଦାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଅନୁପ୍ରାସ, ଯମକ, ଶ୍ଳେଷ ପ୍ରଭୃତି ଅଳଙ୍କାରଗୁଡ଼ିକ ଏହି ପର୍ଯ୍ୟାୟର। ଅନୁପ୍ରାସ। ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏହି ଅନୁପ୍ରାସ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି, ଯଥା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଲାଟାନୁପ୍ରାସ, ଆଦ୍ୟାନୁପ୍ରାସ ଓ ମଧ୍ୟାନୁପ୍ରାସ। ଛେକାନୁପ୍ରାସ। ବହୁ ବ୍ୟଞ୍ଜନ ବର୍ଣ୍ଣ ଥରେ ଉଚ୍ଚାରିତ ହୋଇ ପର୍ଯ୍ୟାୟକ୍ରମେ ପୁନଃ ଉଚ୍ଚାରିତ ହେଲେ ଛେକାନୁପ୍ରାସ ହୁଏ। ଯଥା ଦେଖିନବ କାଳିକା ବକାଳିକା ମାଳିକା, ଆଜି କାଳିକାକାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ, କରି ଗତିକି ଏମନ୍ତ ବିଚାରି ଗୋ ସହଚରୀ। ଏଠାରେ ଳ ଓ କ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଉଚ୍ଚାରିତ ହୋଇଥିବାରୁ ଛେକାନୁପ୍ରାସ ଅଳଙ୍କାର ହୋଇଛି। ବୃତ୍ୟନୁପ୍ରାସ। ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ବାରମ୍ବାର ଉଚ୍ଚାରିତ ହେଲେ ବୃତ୍ୟନୁପ୍ରାସ ଅଳଙ୍କାର ହୁଏ। ଯଥା ବେଳକୁ ବେଳ ବଳିଲା ବାଳିକାର ବିଳାସ କଳା ସମୁଦୟ, ଇଙ୍ଗିତ ସଙ୍ଗୀତ ସଙ୍ଗୀ କଲା ଭଙ୍ଗୀ, ଅଙ୍ଗୀକାର ଅଙ୍ଗୀ ଉଦୟ। ଏଥିରେ ବ, କ, ଙ୍ଗ ବର୍ଣ୍ଣଗୁଡ଼ିକ ପର୍ଯ୍ୟାୟକ୍ରମେ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ବୃତ୍ୟନୁପ୍ରାସ ଅଳଙ୍କାର ହୋଇଛି। ଶ୍ରୁତ୍ୟନୁପ୍ରାସ। ତାଳୁ, ଦନ୍ତ, କଣ୍ଠ, ମୂର୍ଦ୍ଧା, ଓଷ୍ଠ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନରାବୃତ୍ତିକୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ: ପୁଷ୍ପପବି ପ୍ରଭା ପ୍ରଭ ଭ୍ରମୁ ଭାବେ ଭୁବି, ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି। ଏଥିରେ ଓଷ୍ଠ୍ୟ ବର୍ଣ୍ଣ ପ, ର, ବ ର ପୁନରାବୃତ୍ତି ଘଟିଥିବାରୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର ହୋଇଛି। ଲାଟାନୁପ୍ରାସ। ଯେଉଁଠାରେ ଶବ୍ଦ ଏବଂ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଏହି ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ପରିଲକ୍ଷିତ ହେଲେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଯଥା ବିଷମ ବିଶିଖ ବିଶିଖକୁ ଲାଖ, ସେ ହୋଇଲା ଏବେ ଆସି। ଅନ୍ତ୍ୟାନୁପ୍ରାସ। ଯେଉଁଠାରେ ପଦ ବା ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହୋଇଥାଏ, ସେଠାରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ପୂର୍ଣ୍ଣ ମିତ୍ରାକ୍ଷର ପଦଗୁଡ଼ିକ ଏହି ଅଳଙ୍କାରର ପ୍ରକୃଷ୍ଟ ଉଦାହରଣ। ଯଥା କୃଷ୍ଣ ପଉଖଣ୍ଡ କାଳ ଅନ୍ତରେ ନବ କିଶୋର ବୟ ଆଗତରେ। ବିଦଗ୍ଧ ଚିନ୍ତାମଣି। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ରେ ଏବଂ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅର ସାମ୍ୟ ରହିଥିବାରୁ ଏହା ଅନ୍ତ୍ୟାନୁପ୍ରାସ। ଆଦ୍ୟପ୍ରାନ୍ତ୍ୟାନୁପ୍ରାସ। ପଦ ବା ପାଦର ଆଦ୍ୟ ବା ପ୍ରାନ୍ତରେ ଏକ ପ୍ରକାର ବର୍ଣ୍ଣର ଉଚ୍ଚାରଣ ହେଲେ ସେଠାରେ ଆଦ୍ୟପ୍ରାନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଯଥା: କର ସାଧୁଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଏଠାରେ ପଦ ଓ ପାଦର ଆଦ୍ୟ ଓ ପ୍ରାନ୍ତରେ କ ବର୍ଣ୍ଣ ଉଚ୍ଚାରିତ ହୋଇଥିବାରୁ ଏହା ଆଦ୍ୟପ୍ରାନ୍ତ୍ୟାନୁପ୍ରାସ। ଏବେ ଦେଖିବା ଯମକ କାହାକୁ କୁହାଯାଏ। ବାକ୍ୟ ମଧ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାର ନାନାବିଧ, ଯଥା ଆଦ୍ୟଯମକ, ପ୍ରାନ୍ତଯମକ, ମଧ୍ୟଯମକ, ସର୍ବଯମକ, ମାଳଯମକ। ଆଦ୍ୟଯମକ। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ପାଦର ଆଦ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ଆଦ୍ୟଯମକ ହୋଇଥାଏ। ଯଥା: ସଲିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଲିଳେ ଉଡ଼ୁପ ବନ୍ଦନୀ ଖେଳିବାକୁ ମୋ ମନ। ଏଠାରେ ପ୍ରଥମ ଚରଣର ଆଦ୍ୟ ଭାଗରେ ଥିବା ସଲିଳେ ଶବ୍ଦ ପାଣିରେ ଏବଂ ଦ୍ୱିତୀୟ ଚରଣର ଆଦ୍ୟରେ ଥିବା ସଲିଳେ ଶବ୍ଦର ଅର୍ଥ ଲୀଳାର ସହିତ। ତେଣୁ ଏହା ଆଦ୍ୟଯମକ ଅଳଙ୍କାର। ମଧ୍ୟଯମକ ଅଳଙ୍କାର। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ପାଦର ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ମଧ୍ୟଯମକ ହୋଇଥାଏ। ଯଥା: ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ଲାବଣ୍ୟବତୀ। ପ୍ରଥମ ପାଦରେ ବ୍ୟବହୃତ ନଳିନୀ ଶବ୍ଦର ଅର୍ଥ ପଦ୍ମିନୀ ଜାତୀୟା ନାରୀର ସମ୍ବୋଧନ। ନଳିନୀ ଶବ୍ଦର ଅର୍ଥ ପୁଷ୍ପରିଣୀ। ଆଉ ଗୋଟିଏ ନଳିନୀର ଶବ୍ଦର ଅର୍ଥ ପଦ୍ମଫୁଲ। ଦ୍ୱିତୀୟ ପାଦରେ ବ୍ୟବହୃତ ଭ୍ରମରେ ଶବ୍ଦର ଅର୍ଥ ଭ୍ରମରେ, ଭ୍ରମରମାନେ, ଭ୍ରମରେ, ଭ୍ରାନ୍ତିରେ, ଭ୍ରମରେ, ଜଡ଼ ଭଉଁରୀ। ତେଣୁ ଏହାକୁ ମଧ୍ୟଯମକ ଅଳଙ୍କାର ରୂପେ ଚିହ୍ନଟ କରାଯାଇପାରେ। ଅନ୍ତ୍ୟଯମକ। ପାଦର ଅନ୍ତ୍ୟ ବା ପ୍ରାନ୍ତରେ ଗୋଟିଏ ଶବ୍ଦ ପ୍ରୟୋଗ ହୋଇ ଭିନ୍ନାର୍ଥ ପ୍ରକାଶ କଲେ ଅନ୍ତ୍ୟ ବା ପ୍ରାନ୍ତ ଯମକ ହୁଏ। ଯଥା: ବସ ପ୍ରକାଶିବ ସୁମନ ଶର ସୁମନ ଶର, ମହୀକି ଆଣିଲା ସୁମନ ଶର ସୁମନ ଶର। ସର୍ବଯମକ। ପାଦର ସର୍ବତ୍ର ଯମକ ରହିଲେ ସର୍ବଯମକ ହୁଏ। ଯଥା: ବିଭାବରେ ହରିବର ସୁମନ ଶରେ, ବିଭାବରେ ହରିବର ସୁମନ ରସରେ। ଏହା ଥିଲା ଯମକ ଅଳଙ୍କାର। ଏବେ ଦେଖିବା ଶ୍ଳେଷ ଅଳଙ୍କାର। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ଶ୍ଳେଷ ଅଳଙ୍କାର ହୁଏ। ଶ୍ଳେଷ ଅଳଙ୍କାର ବିଭିନ୍ନ ପ୍ରକାରର, ଯଥା ସଭଙ୍ଗ, ଅଭଙ୍ଗ ଓ ଭଙ୍ଗାଭଙ୍ଗ ଶ୍ଳେଷ। ସଭଙ୍ଗ ଶ୍ଳେଷ। ଯେଉଁଠାରେ ଶ୍ଳିଷ୍ଟ ଶବ୍ଦ ଭାଙ୍ଗିବା ଦ୍ୱାରା ଏକାଧିକ ଅର୍ଥ ପ୍ରକାଶିତ ହୁଏ, ସେଠାରେ ସଭଙ୍ଗ ଶ୍ଳେଷ ହୁଏ। ଯଥା: ବିକଶିତ କୁମୁଦାନୀ ସୁମନର ଭସେ, ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷେ। ଅଭଙ୍ଗ ଶ୍ଳେଷ। ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କଲେ ଅଭଙ୍ଗ ଶ୍ଳେଷ ହୁଏ। ଯଥା: ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶ୍ୱସିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ଭଙ୍ଗାଭଙ୍ଗ ଶ୍ଳେଷ। ଯେଉଁ ରଚନାରେ ସଭଙ୍ଗ ଓ ଅଭଙ୍ଗ ଉଭୟ ଶ୍ଳେଷ ଥାଏ ଏବଂ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ସେଠାରେ ଭଙ୍ଗାଭଙ୍ଗ ଶ୍ଳେଷ ହୁଏ। ଯଥା: ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏବେ ଦେଖିବା ଅର୍ଥାଳଙ୍କାର କାହାକୁ କୁହାଯାଏ। ଯାହାଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦର ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଉପମା, ଉତ୍ପ୍ରେକ୍ଷା, ବିଭାବନା ପ୍ରଭୃତି ଅର୍ଥାଳଙ୍କାର ଅଟନ୍ତି। ପ୍ରଥମେ ଦେଖିବା ଉପମା ଅଳଙ୍କାର। ବାକ୍ୟରେ ସମଧର୍ମ ବିଶିଷ୍ଟ ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ସାଧାରଣବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ। ଉପମା ଅଳଙ୍କାର ଅନେକ ପ୍ରକାରର, ଯଥା ପୂର୍ଣ୍ଣୋପମା, ମାଳୋପମା ଓ ଲୁପ୍ତୋପମା ପ୍ରଧାନ। ପୂର୍ଣ୍ଣୋପମା: ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦର ପ୍ରୟୋଗ ହୋଇଥାଏ, ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହୁଏ। ଉଦାହରଣ: ଦର୍ଦ୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଠାରେ ଦର୍ଦ୍ଦୁର ଏବଂ ପିକ ଉପମେୟ, ମୂଢ଼ ଏବଂ ଧାର୍ମିକ ଉପମାନ, ସାଧାରଣ ଧର୍ମ ନୀରବତା, ସାଦୃଶ୍ୟବାଚକ ଶବ୍ଦ ଯଥା ଏସବୁର ବ୍ୟବହାର ଯୋଗୁଁ ଏହା ପୂର୍ଣ୍ଣୋପମା ଅଳଙ୍କାର। ମାଳୋପମା: ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ମାଳୋପମା ଅଳଙ୍କାର ହୁଏ। ଯଥା: ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଡ଼ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ ଏକାଧିକ ଉପମାନ ପ୍ରଭାତୀ ତାରା, ଜୀବାତ୍ମା ଓ ଚପଳା ସହିତ ଏକମାତ୍ର ଉପମେୟ ଅବଳାର ତୁଳନା କରାଯାଇଛି ଉପମାବାଚକ ଶବ୍ଦ ଯଥା ଓ ତଥା। ତେଣୁ ଏହା ମାଳୋପମା ଅଳଙ୍କାର। ଲୁପ୍ତୋପମା: ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ଏହି ଚାରୋଟି ମଧ୍ୟରୁ ଗୋଟିକର ବା ଏକାଧିକ ଉପାଦାନ ଲୁପ୍ତ ହୋଇଥିଲେ ସେଠାରେ ଲୁପ୍ତୋପମା ଅଳଙ୍କାର ହୁଏ। ଯଥା: ଅଦୃଶ୍ୟ ସୋମଫୁଲ ବିତରେ ଭାସ, ସାତ୍ତ୍ୱିକର ନଥାଏ ନାମେ ପ୍ରୟାସ। ଏଠାରେ ଉପମେୟ ସୋମଫୁଲ, ଉପମାନ ସାତ୍ତ୍ୱିକ, ସାଧାରଣ ଧର୍ମ ମହନୀୟତା। ଉପମାନବାଚକ ଶବ୍ଦ ନାହିଁ, ଏଣୁ ଏହା ଲୁପ୍ତୋପମା ଅଳଙ୍କାର। ଏବେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ଏହା ବାଚ୍ୟୋତ୍ପ୍ରେକ୍ଷା ଓ ପ୍ରତୀୟମାନୋତ୍ପ୍ରେକ୍ଷା ଏହିପରି ଦୁଇ ପ୍ରକାରର। ପ୍ରଥମେ ଦେଖିବା ବାଚ୍ୟୋତ୍ପ୍ରେକ୍ଷା। ବାଚକ ଶବ୍ଦ ବ୍ୟବହୃତ ହୋଇଥିଲେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ: ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ ଚଢ଼ାଇ ଗୁହା ପର୍ବତକୁ ଐରାବତ ସହ ତର୍କଣା କରାଯିବାରୁ ଓ କିବା ଉତ୍ପ୍ରେକ୍ଷାବାଚକ ଶବ୍ଦର ବ୍ୟବହାର ହୋଇଥିବାରୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଯଥା: ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ ଅହି ଏ ମୋତେ ଦଂଶିବାର ପାଇଁ। ଏଠାରେ ନେତ୍ର ଢାଳିବା ଉପମେୟକୁ କାଳ ଅହି ଖେଳିବା ଉପମାନ ବୋଲି ତର୍କଣା କରାଯାଇଅଛି, ମାତ୍ର ଏଠାରେ ବାଚକ ଶବ୍ଦ ନାହିଁ, ତେଣୁ ଏହା ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଏବେ ଦେଖିବା ବିଭାବନା ଅଳଙ୍କାର କାହାକୁ କୁହାଯାଏ। ଯେଉଁଠାରେ କାରଣ ବିନା କାର୍ଯ୍ୟର ଉତ୍ପତ୍ତି କଥିତ ହୁଏ, ସେଠାରେ ବିଭାବନା ଅଳଙ୍କାର ହୁଏ। ଯଥା: ବିଭୁ ନୋହେ ସଦା ଶୀତଳଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ାଇ, ବୈଦ୍ୟ ନୁହଇ ବ୍ୟାଧି ବିନାଶଇ, ପିତ୍ତ ନୁହଇ ତ ବାଇ କରଇ। ଏଠାରେ ବିଧୁ, ଜ୍ୱର, ବୈଦ୍ୟ ଓ ପିତ୍ତର ଅନୁପସ୍ଥିତିରେ ଯଥାକ୍ରମେ ଶୀତଳତା, କମ୍ପ, ବ୍ୟାଧି ବିନାଶ, ବାଇ କରିବା ପ୍ରଭୃତିର ଉତ୍ପତ୍ତି କଥିତ ହେତୁ ବିଭାବନା ଅଳଙ୍କାର ହୋଇଛି। ଏହା ଥିଲା ଅଳଙ୍କାର ସମ୍ପର୍କରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।